ଭାଇ, ମୂର୍ଖ ହିସାବରେ କହୁଛି ଏଇଆ ଆଜ୍ଞା। ସତ କଥାଟି ହେଲା, ପୁରୀ କି ଡେଲି 5,000, 10,000, 15,000 ବଙ୍ଗାଳୀ ଲୋକ ଆସୁଛନ୍ତି ବୁଲିବା ପାଇଁ। ଯେତେବେଳେ ପୁରୀ ଆସୁଛନ୍ତି ଏତେ ଲୋକ, ସେମାନେ ତ ପୁଣି ଭୋଟ ନା। ତେଣୁକରି ଦିଲ୍ଲୀରେ ଯୋଉ ଗାଦି ରହିଲା, ତାକୁ ତେଲ ମାରିକିରି ନିଜ ଗାଦି ସୁରକ୍ଷା କରିବା ପାଇଁ ବଙ୍ଗାଳୀ ପୋଷ୍ଟର ମାରିକି ଏଠୁ ଫଟୋ ଉଠିଆକି ଦିଲ୍ଲୀ ପଠିଆ ହେଉଛି ଆମ ନେତାମାନଙ୍କର, ଯେ ପୁରୀକି ଯୋଉ ଡେଲି 15,000, 20,000 ବଙ୍ଗାଳୀ ଯାତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ଏଠି ପ୍ରଚାର କରୁଛୁ ବିଜେପିକି ଭୋଟ ଦେବା ପାଇଁ। ଏଥର ବୁଝିଲେ? ଆଉ ତେଲ ମାରିବା ପାଇଁ ହେଇଛି, ମୋତେ କାହିଁ ପଚାରୁଛନ୍ତି? ଦେଖନ୍ତୁ, ତାର କାରଣ ପରା କହିଲି, ଓଡ଼ିଆ ପକ୍ଷ ଚାଲିଛି। ବଙ୍ଗାଳୀ କ'ଣ ଓଡ଼ିଆ ଭାଷାରେ ଲେଖିଲେ ବୁଝିପାରିବେ? ଏଇନେ କ'ଣ ଓଡ଼ିଶାର ଭୋଟ ଅଛି? ଏଇନେ ବଙ୍ଗାଳୀ ଭୋଟ। ଯୋଉଠି ଭୋଟ ସେଇଠି ନେତା। ତେଣୁକରି ଭୋଟ ଯେତେବେଳେ ଅଛି, ବର୍ତ୍ତମାନ ସେମାନେ ଭୁକୁଛନ୍ତି ଭୋଟ ଦିଅ ଆମକୁ। ବଙ୍ଗାଳୀରେ ନ ଲେଖିଲେ ସେ ଓଡ଼ିଆରେ ଲେଖିଲେ ବୁଝିପାରିବେ? ସେଇଠି ଅଦାନୀ ରଥଯାତ୍ରା ଲେଖା ହେଲା, ଆପଣମାନେ ସମସ୍ତେ ଥିଲେ, କିଏ କିଛି ବୁଝିପାରିଲେ? ଆମେ ବି ସବୁ ରହିଲା ଆବାକାବା ହେଇକିରି। ଆଗକୁ ଆଉ କ'ଣ ହଉଛି ଦେଖନ୍ତୁ। ଆପଣ ପରା ଜାଣୁଛନ୍ତି ଯେ କିଏ ଏଇଟା ଗୋଟେ ଦଳର ମରା ହେଇଛି। ମତେ କାହିଁ ରାଜନୀତି ପ୍ରଶ୍ନ ଏଇଥିରେ ମରା ହଉଛି। ଦେଖନ୍ତୁ, ସେଠି ଯୋଉ ସାହାଜୀ ମୋଦିଜୀ ଏମାନେ ସବୁ ରହିଲେ, ଏ ତ ନ୍ୟାସନାଲ ପାର୍ଟି ନା, ଚାମଚାଗିରି ନ କଲେ ପଦବୀ ରହିବନି। ଏଠି ଯିଏ ପଦପଦବୀରେ ଅଛନ୍ତି, ବାହାବା ନେବା ପାଇଁ କହିଲେ ଆଜ୍ଞା, ପୁରୀ କି ବଙ୍ଗାଳୀଙ୍କର ସୁଅ ଛୁଟୁଛି, ପୁରୀ ବଙ୍ଗାଳୀଙ୍କର ପ୍ରିୟ ଜାଗା, ଡେଲି 15,000, 20,000 ଭୋଟରେ ଆମେ ବଙ୍ଗାଳୀ ପୋଷ୍ଟର କରିକି ଆପଣ ପାଇଁ ପ୍ରଚାର କରିଦେଲୁ। ସିଏ ଖୁସି ହେଲେ, ମୋ ଗାଦି ସୁରକ୍ଷିତ ରହିଲା। ଆରେ ସିଏ ପରା ମୁଖ୍ୟ, ତାଙ୍କରି କଥା ପରା ମୁଁ କହୁଛି। ଆରେ ସେଠି ଶାନ୍ତି କିଏ ହବ? ଗାଦିଟା କାହାର ସୁରକ୍ଷିତ ହବ? ଏ ତେଲ ମରା କ'ଣ ପାଇଁ? ଏ ତେଲଟା କ'ଣ ପାଇଁ ମରା ହଉଛି କହିଲେ? ଏଇଟା କ'ଣ ଓଡ଼ିଶାର ସ୍ୱାର୍ଥ ପାଇଁ? ଏ ତେଲ ମରା ହଉଛି ନିଜ ଗାଦିର ସୁରକ୍ଷା ପାଇଁ, ଓଡ଼ିଶାର ସୁରକ୍ଷିତ ନୁହଁ। ଓଡ଼ିଶାର ସୁରକ୍ଷା କଥା ଅଲଗା ଇଏ। ତେଣୁକରି ମୋତେ କାହିଁ ରାଜନୀତି ପ୍ରଶ୍ନ ଆଜ୍ଞା ପଚାରୁଛନ୍ତି? ରାଜନୀତିକ ଲୋକକୁ ଆଜ୍ଞା ଦୂରୁ ଜୁହାର, ସବୁ କରିଦେବେ, ସିଏ କିଛି ଶୁଣିବେନି।